ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ତେବେ ଭିଡ଼ିଓଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ, କାହିଁକିନା ରାସନ କାର୍ଡ଼ ତାଲିକାରୁ ଖୁବ୍ ଶୀଘ୍ର କଟାଯିବ 4 ଲକ୍ଷ ଲୋକଙ୍କ ନାମ। ତୁରନ୍ତ ଚେକ୍ କରନ୍ତୁ, ଲିଷ୍ଟରେ ଆପଣଙ୍କ ନାମ ଅଛି କି ନାହିଁ। ହାଇ ଫ୍ରେଣ୍ଡସ୍, ସ୍ୱାଗତ ଆପଣଙ୍କ ଚ୍ୟାନେଲ୍ ସୁନୀଲ ଦଳାଇକୁ। ସାରା ଦେଶରେ ରାସନ କାର୍ଡ଼ ଆମ ସମସ୍ତଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ। କେନ୍ଦ୍ର ସରକାରଙ୍କ ତରଫରୁ ସାଧାରଣ ଜନତାକୁ ରାସନ କାର୍ଡ଼ରେ ଅନେକ ବିଶେଷ ସୁବିଧା ଦିଆଯାଉଛି, କିନ୍ତୁ ଦେଶର ଅନେକ ଲୋକଙ୍କ ନାମ ରାସନ କାର୍ଡ଼ ତାଲିକାରୁ କଟାଯାଉଛି। ତେଣୁ ଆପଣ ଶୀଘ୍ର ତାଲିକା ଚେକ୍ କରିନିଅନ୍ତୁ ଯେ ଆପଣଙ୍କ ନାମ ରାସନ କାର୍ଡ଼ ତାଲିକାରୁ କଟାଯାଇ ନାହିଁ ତ। ସରକାର ନେବାକୁ ଯାଉଛନ୍ତି କଠୋର ପଦକ୍ଷେପ। ଆପଣଙ୍କୁ କହି ରଖୁଛୁ ଯେ ଦେଶର ଏପରି ଅନେକ ଅଯୋଗ୍ୟ ଲୋକ ଅଛନ୍ତି, ଯେଉଁମାନେ ରାସନ କାର୍ଡ଼ର ଲାଭ ଉଠାଉଛନ୍ତି କିମ୍ବା ନିୟମ ଭଙ୍ଗ କରି ଏହାର ଫାଇଦା ନେଉଛନ୍ତି। ଏଭଳି ଲୋକଙ୍କ ବିରୁଦ୍ଧରେ ସରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଏହିପରି ସମସ୍ତ ଲୋକଙ୍କ ନାମ ରାସନ କାର୍ଡ଼ ତାଲିକାରୁ ହଟାଯାଉଛି। କଟାଯିବ 4 ଲକ୍ଷ ଲୋକଙ୍କ ନାମ। ଏହି ସମସ୍ତ ଲୋକଙ୍କ ରାସନ କାର୍ଡ଼ ବାତିଲ କରିବାକୁ ସରକାର ପ୍ରସ୍ତୁତି କରୁଛନ୍ତି। କୌଣସି ସରକାରୀ ଯୋଜନାର ଲାଭ ଏହି ଲୋକଙ୍କ ରାସନ କାର୍ଡ଼ରେ ମିଳିବ ନାହିଁ। ଦିଲ୍ଲୀ ପରେ ବର୍ତ୍ତମାନ ଝାଡ଼ଖଣ୍ଡରେ ମଧ୍ୟ 4 ଲକ୍ଷ ଲୋକଙ୍କ ନାମ ମିଳିଛି। ସେମାନେ ରାସନ କାର୍ଡ଼କୁ ଭୁଲ ଉପାୟରେ ବ୍ୟବହାର କରୁଛନ୍ତି। ତେବେ ଏହି ଲୋକଙ୍କ ନାମ ମଧ୍ୟ ହଟିବ। ଏନ୍ଏଫ୍ଏସ୍ଏ ଦ୍ୱାରା ପ୍ରାପ୍ତ ସୂଚନା ଅନୁଯାୟୀ, ଯଦି କୌଣସି ରାସନ କାର୍ଡ଼ଧାରୀ କ୍ରମାଗତ 4 ମାସ ଧରି କାର୍ଡ଼ ମାଧ୍ୟମରେ ରାସନ ନେଉନାହାନ୍ତି, ତେବେ ତାଙ୍କ ନାମ ରାସନ କାର୍ଡ଼ରୁ ହଟାଯିବ। ତେବେ କେଉଁ ଲିଙ୍କରେ ଆପଣ ଭିଜିଟ୍ କରିପାରିବେ? ଜାତୀୟ ଖାଦ୍ୟ ସୁରକ୍ଷା ପୋର୍ଟାଲ ଲିଙ୍କ, ଯାହାକି ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଏ ଲିଙ୍କରେ କ୍ଲିକ୍ କରି ଆପଣ ଆପଣଙ୍କ ରାଜ୍ୟର ଟୋଲ୍ ଫ୍ରି ନମ୍ବର ସମେତ ଅନ୍ୟ ରାଜ୍ୟର ନମ୍ବର ମଧ୍ୟ ପାଇପାରିବେ। ତେବେ ଅପଡ଼େଟ୍ଟି ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ ଏବଂ ସମସ୍ତଙ୍କୁ ସେୟାର କରନ୍ତୁ। ଯଦି ଆପଣ ବ୍ୟାଙ୍କରେ ଖାତା ରହିଛି, ତେବେ ଏଇ 6 ଦିନ ବ୍ୟାଙ୍କ ବନ୍ଦ ରହିବ। କେଉଁ କେଉଁ ଦିନ ଜାଣିବା ପାଇଁ ବାମ ସାଇଡ଼୍ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ।